ପଦପଦବୀର ଦୁରୁପଯୋଗ କରି ଲୋକଙ୍କୁ ଆକ୍ରମଣ କରିବା ପରି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ବିଶିଷ୍ଟ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ନିକଟକୁ। ସୁଦୂର କୋରାପୁଟ ଜିଲ୍ଲା ସୁନାବେଢ଼ା ଥାନା ଅଧୀନସ୍ଥ ଶିମିଳିଗୁଡ଼ାରୁ ଆସିଥିବା ପରିବାରବର୍ଗଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରମିଳା ତ୍ରିପାଠୀ। ସୂଚନା ମୁତାବକ, ଦୁଇ ଭାଇ ସଂଗ୍ରାମ ଓ ବିକ୍ରମଙ୍କ ଟ୍ରକ୍ଟି 10 ବର୍ଷ ହୋଇଯିବା ପରେ ୟୁନିୟନରେ ସ୍ଥାନ ନାହିଁ ବୋଲି ଟ୍ରକ୍ ଓ ଟ୍ରିପର ସଂଘ ପକ୍ଷରୁ ସୂଚନା ମିଳିବା ପରେ ପୁରୁଣା ଟ୍ରକ୍ ବିକ୍ରି କରି ନୂଆ ଟ୍ରକ୍ ନେଇ ଆସିଥିଲେ ଦୁଇ ଭାଇ। ହେଲେ ୟୁନିୟନରୁ ବିତାଡ଼ିତ କରାଯିବା ସହ ୟୁନିୟନ କର୍ତ୍ତୃପକ୍ଷ ତରଫରୁ ଦୁଇ ଭାଇ ଓ ମାଙ୍କୁ ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା। ଏନେଇ ସ୍ଥାନୀୟ ପୋଲିସ ପ୍ରଶାସନଠାରୁ ନ୍ୟାୟ ନପାଇ ବାଧ୍ୟ ହୋଇ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ମା ସୁଦର୍ଶନା ସାହୁ ଓ ଦୁଇ ପୁଅ ବିକ୍ରମ, ସଂଗ୍ରାମ।
ମୋ ନାଁ ସୁଦର୍ଶନା ସାହୁ। ପିଲାମାନଙ୍କୁ ମାରାପିଟା କଲେ, ମୁଁ ଗଲି, ଗଲା ପରେ ମୋତେ ମାରାପିଟା ବି କଲେ, ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ। ମୋର ଏଇ ଜଙ୍ଘ ପାଖରେ ଗୋଡ଼ ସାରା ସବୁ ରଡ଼ରେ ବାଡ଼େଇକିରି ଝିକା ଅଟରା କରି ଲୁଗାପଟା ଚିରିକିରି ମୋତେ ଯେଉଁ ଭଳିଆ ଭାଷାରେ ସେମାନେ କହିଲେ, ମୁଁ ଆଉ କ'ଣ ଆଉ ଆପଣଙ୍କୁ କହିବି। ସେଇଭଳିଆ ବୁଦ୍ଧି କଣ୍ଟା, ତ୍ରିନାଥ କଣ୍ଟା, ତପନ ସ୍ୱାଇଁ, ଅଜୟ ସିଂ, ବଇଁଶୀ ଗୌଡ଼, ଆଉ ତାଙ୍କର ଯେତିକି ୟୁନିୟନରେ ଅଛନ୍ତି ଗୋଟେ 8 10ଟା ପିଲା ହେଇକିରି ସିଏ ସମସ୍ତଙ୍କୁ ଡାକି ଆଣିଥିଲା। ସମସ୍ତେ ମାର ମାଗିଆ ରାଣ୍ଡିକି ବୋଲି କହିଲେ। ଏତେ ଖରାପ ଭାଷା ଆଉ କ'ଣ କହିବି କୁହନ୍ତୁ। ତେଣୁ କରିକିରି ମୁଁ ଥାନାରେ ଗୋଟେ ଏଫଆଇଆର୍ ଦେଲି, ପିଲାଙ୍କୁ ନେଇକିରି ବି ଗଲି। ପିଲାଙ୍କର ଏତେ ମାଡ଼ ହେଇଥିଲା, ସାନ ପୁଅର ବ୍ଲଡ଼ ବହୁଛି। ଥାନାବାଲା ବି ମୋ କଥା ଶୁଣିଲେନି। ପୁଣି ମୁଁ SDPO ପାଖକୁ ଆସିଲି, SDPO ବି ମୋ କଥା ଶୁଣିଲେନି। ପୁଣି SP ପାଖକୁ ଗଲି, SP ସେମାନଙ୍କୁ କହିଲେ ରାତି ଭିତରେ ଆରେଷ୍ଟ କରିବ ବୋଲି। ସେମାନେ ସେଇଟା ବି କିଛି କଲେନି। ଖାଲି ବାରମ୍ବାର କହୁଛନ୍ତି ଯେ ଚେକିଂ ଚାଲିଛି, ଚେକିଂ ଯାହା ହେବ ଦେଖିବା, ରୁହନ୍ତୁ ରୁହନ୍ତୁ। ଆଜିକି
ବିକ୍ରମ ସାହୁ, ମୁଁ ଶାସ୍ତ୍ରୀନଗର ସେମିଲିଗୁଡ଼ାରେ ରହୁଛି। ମୁଁ ଟ୍ରକ୍ ଟିପର ଆସୋସିଏସନରେ ଜଣେ ମେମ୍ବର। 10 ବର୍ଷର ନିୟମ କଲେ 10 ବର୍ଷର ଗାଡ଼ି ଆଉ ଚାଲିବନି କହିଲା ପରେ ମୁଁ ସେ ଗାଡ଼ିକୁ ବିକ୍ରି କରିକିନା ଆଉ ଥରେ ନୂଆରେ ଗାଡ଼ି ଗୋଟେ ଆଣିଲି। ସେଇ ଗାଡ଼ିର ମେମ୍ବରସିପ୍ ପାଇଁ ଆମେ ଦୁଇ ଭାଇ, ମୋ ଭାଇ ଜଣେ କୋଷାଧ୍ୟକ୍ଷ ସେଇ ଟ୍ରକ୍ ୟୁନିୟନର, ଭାଇର ମୋର ମିଶିକିନା ଗଲୁ କି ଆମେ ଏମିତି ଏମିତି ଗାଡ଼ି ଆଣିଛୁ ଆଉ ସେଇ ଗାଡ଼ିର ନମ୍ବରକୁ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ କହିଲୁ। ସେ ସେଇଠୁ ନାଇଁ କରିବୁନୁ, ତୋର ହାତରେ ଯେଉଁଟା ହେବ କରେ, ତୁ କିଏ ଆମେ ଚିହ୍ନିନୁ, ଏମିତି ନାନା ଭାଷା ଦେଇ ଗାଳି କଲେ। ତାପରେ ଆମେ ବିରୋଧ କଲୁ ତାହାକୁ, ବିରୋଧ କଲୁକୁ ଆମକୁ ବାହାରେ ତାଙ୍କ ଗାଁ ଲୋକ ଲଗେଇକିନା ମାରପିଟ କଲେ। ମୋ ମୁଣ୍ଡ ଏଇଠି ଫଟେଇ ଦେଇଥିଲେ, ମୋର 3ଟା ଷ୍ଟିଚ୍ ପଡ଼ିଥିଲା। ମୁଁ ସେଇ ରକ୍ତାକ୍ତ ହେଇକିନା ମୁଁ ଥାନାର ଦ୍ୱାରସ୍ଥ ହେଲି, କିନ୍ତୁ ଥାନାବାଲା କିଛି ଶୁଣିଲେନି। ନ ଶୁଣିବାରୁ ଆମେ SDPO ପାଖକୁ ବି ଯାଇଥିଲୁ। ତାପରେ SDPO ପାଖରୁ ଆମେ SPଙ୍କୁ ବି ଭେଟିଥିଲୁ। SP ବି କହିଲେ କି ସେମାନଙ୍କୁ ତୁରନ୍ତ ଆରେଷ୍ଟ କରନ୍ତୁ, କିନ୍ତୁ SPଙ୍କ କଥା ବି ସେମାନେ ଶୁଣିଲେନି। ଶେଷରେ ଆମେ ଚାରିପଟୁ ନିରାଶ ହେଇକିନା ଆମକୁ ଯେମିତି ନ୍ୟାୟ ମିଳିବ ସେଇଟା ପାଇଁ ଆମେ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ପାଖକୁ ଆସିଲୁ। ଆଉ
ଜିଲ୍ଲା କୋରାପୁଟ, ଗ୍ରାମ ଶାସ୍ତ୍ରୀନଗର, ସିମଲିଗୁଡ଼ା। ମୁଁ Sunabeda truck and tipper owner ଆସୋସିଏସନର ଜଣେ ନିର୍ବାଚିତ କୋଷାଧ୍ୟକ୍ଷ ଏବଂ କାକି ଗାଁର 5 6 ଜଣ ବ୍ୟକ୍ତି ମିଶି ମୋ ଭାଇଙ୍କୁ ଏବଂ ମୋ ମାଆଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ମୋ ତଣ୍ଟି ଚିପି ମାରିବାକୁ ଉଦ୍ୟମ କରୁଥିଲେ।
ସିମିଲିଗୁଡ଼ା ଶାସ୍ତ୍ରୀନଗର। ଆଉ ତାପରେ ସେ ସୁଦର୍ଶନା ସାହୁ ତାଙ୍କର ପୁଅ ଦିଟା କୋଉଠି ପୁଣି ୟୁନିୟନରେ, ମାନେ ସିମିଲିଗୁଡ଼ାରେ ୟୁନିୟନରେ ତାଙ୍କର ଟ୍ରକର ୟୁନିୟନର ଗୋଟେ କ୍ୟାସିୟର ଅଛି, ଆଉ ଗୋଟେ ଟ୍ରକର ନମ୍ବର ଲଗାଇବା ପାଇଁ ବୋଲି ତାଙ୍କେ ଦି ଭାଇ ଯାଇଥିଲେ। ସେ ଦି ଭାଇ ଯେତେବେଳେ ଯାଇ ପହଞ୍ଚିଲେ, ତାଙ୍କୁ ମାନେ ପୁଣି ଆକ୍ରମଣ କରିଛନ୍ତି, ବାଡ଼ାବାଡ଼ି ପିଟାପିଟି କରିଛନ୍ତି, ବହୁତ ହଇରାଣ କରିଛନ୍ତି, ଧମକ ଚମକ ଦେଇଛନ୍ତି। ତାପରେ ସେ ସିସି କ୍ୟାମେରା ସେଇଟା ମଧ୍ୟ ବନ୍ଦ କରିଦେଇଛନ୍ତି, ତାଙ୍କର ମୋବାଇଲ ଭାଙ୍ଗି ଦେଇଛନ୍ତି। ରକ୍ତାକ୍ତ ଭଳିଆ ମାନେ ପୁରା କାହାର ଗଞ୍ଜି ଚିରିଛି, କାହାର ମୁଣ୍ଡ ଫାଟିଛି, କାହାର ମାନେ ତୋଟି ଚିପିଛି। ମାନେ ତା ମା ପୁଅମାନଙ୍କୁ ସେଇଟା ହେଲା ଗୋଟେ ମାନେ ତାଙ୍କର ସେଇଟା ୟୁନିୟନର କ'ଣ ବିଷୟବସ୍ତୁ। ମାଟେ ଗଲା ପୁଅଟେ ପୁଅ ଦିଟାକୁ ଛଡ଼େଇବା ପାଇଁ ଉଲଗ୍ନ ଅବସ୍ଥାରେ ଯୋଉ ଲୁଗା ଚିରିକିରି ଯୋଉ ଭାଷାରେ ଗାଳି କରି, ସେମାନଙ୍କର ହେଲେ ମା ଭଉଣୀ ଅଛି। ଏଇଟା କେତେ ସତ, ଏଇଟା କେତେ ମିଛ, ମୁଁ ତ ସେ ବିଷୟ ଜାଣିନି। ମୁଁ ଏବେ ସିମିଲିଗୁଡ଼ା ଯିବି, ଯାଇକିରି ମାନେ ଡାଇରେକ୍ଟ ତାଙ୍କର ବିଷୟରେ ମାନେ ଆଇଏସ୍ଙ୍କ ସହିତ କଥାବାର୍ତ୍ତା ହେବି, ଏସ୍ଟିପିଙ୍କ ସହିତ କଥା ହେବି, ଏସ୍ପିଙ୍କ ସହିତ ହେଲେ ମଧ୍ୟ କଥା ହେବି। ଏତେ ବଡ଼ ଆଘାତ, ଏତେ ବଡ଼ ସାଂଘାତିକ।
ମାନେ ଏତେ ମାଡ଼ ହେଇଛି। ଏ ପ୍ରକାରରେ ଯଦି ଆକ୍ସନ ନେଇନାହାନ୍ତି କି ବୁଝି ନାହାନ୍ତି, ତାପରେ ବି ମୁଁ ହେଲେ ମଧ୍ୟ ଯେ ବୁଝାବୁଝି ଦେଖିବି, କଥାବାର୍ତ୍ତା ହେବି। ମୋ ପାଖକୁ ଯେତେବେଳେ ଆସିଛନ୍ତି, ନିଶ୍ଚୟ ମୁଁ ଯିବି, ସହଯୋଗ କରିବି। ଯେତିକି ମୋ ତରଫରୁ ସହଯୋଗ ସାହାଯ୍ୟଟା, ମୁଁ ସେତିକି ସାହାଯ୍ୟ କରିବି।
ବ୍ରହ୍ମପୁରରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।